ଜଙ୍ଗଲ ଜମି ଅଧିକାର ପାଲଟିଛି ପ୍ରହସନ। ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାର ପାଇଁ ଲକ୍ଷାଧିକ ଆବେଦନ ଏବେ ଡଷ୍ଟବିନରେ। ସରକାରଙ୍କ ଆନ୍ତରିକତାର ଅଭାବ ବି ସ୍ପଷ୍ଟ ବାରି ହୋଇପଡୁଛି। ମୋ ଜଙ୍ଗଲ ଜମି ଯୋଜନା ଅଧୀନରେ ରାଜ୍ୟର ୨୪୭ ତହସିଲରେ ଥିଲା ସ୍ବତନ୍ତ୍ର ଜଙ୍ଗଲ ଅଧିକାର ଆଇନ-ଏଫଆରଏ କକ୍ଷ। କକ୍ଷରେ କାମ କରୁଥିବା ସଂଯୋଜକ ଓ ସୁପରଭାଇଜରଙ୍କୁ ଛଟେଇ କରାଗଲାଣି। ଏମାନଙ୍କ କାମ ଥିଲା ଗ୍ରାଉଣ୍ଡ ଜିରୋରେ ସର୍ଭେ କରିବା, ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା। ୨୦୨୧ରୁ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା ନୂଆ ସରକାର ଆସିବା ପରେ ବନ୍ଦ ହେବାର ସମ୍ଭାବନା ଉପୁଜିଛି। ଜଙ୍ଗଲ ଅଧିବାସୀ ସ୍ଥାୟୀ ପଟ୍ଟା ପାଇବାରୁ ବଞ୍ଚିତ ହେବାର ଆଶଙ୍କା ବଢ଼ିଥିବା ବେଳେ ୫୦୦ କର୍ମଚାରୀଙ୍କ ଭବିଷ୍ୟତ ବି ଅନ୍ଧାରରେ।
୪୫୦ ଜଣ କାର୍ଯ୍ୟକର୍ତ୍ତା ଆମର ଜୀବିକା ହରାଇ ବସିବେ ଏବଂ ଆମମାନଙ୍କର ଆଦିବାସୀମାନେ ଯେଉଁ ବ୍ୟକ୍ତିଗତ କିମ୍ବା ଗୋଷ୍ଠୀଗତ ଅଧିକାରରୁ ବଞ୍ଚିତ ହୋଇଯିବେ ଆଗାମୀ ଦିନରେ, ଯାହାକି ସରକାରଙ୍କ ପାଇଁ ସେଟା ବହୁତ ବଡ଼ ଗୋଟେ ସମସ୍ୟା ଦେଖାଯିବ ଏବଂ ସମସ୍ତ ଆଦିବାସୀ ଏବଂ ଆମର ୪୫୦ ଜଣ କର୍ମକର୍ତ୍ତା ଆଗାମୀ ଦିନରେ ଆମେ ଅବହେଳିତ ଏବଂ ଆମର ଜୀବିକା ହରାଇ ବସିବୁ।
୫ରୁ ୬ ମାସ ଭିତରେ ବହୁତ ଲୋକଙ୍କୁ ଆମେ ପଟ୍ଟା ଫର୍ମ ଭରିକି ତାଙ୍କୁ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଛି, ବୋଥ୍ ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ମଧ୍ୟ। ଆମକୁ କୁହାଯାଉଛି ଯେ ୨ ବର୍ଷ ଭିତରେ ତୁମେ କିଛି କାମ କରିନାହଁ। ଆମେ ୨ ବର୍ଷ ଭିତରେ ପ୍ରଥମ ବର୍ଷ ଆମେ ଡିଜିଟାଇଜେସନ୍ ପ୍ରାୟ ୯୦% ସଫଳତା ଭାବରେ କାର୍ଯ୍ୟ କରିଥିଲୁ। ଏଫ୍ଆର୍ସି କମିଟି କନଷ୍ଟିଚ୍ୟୁସନ୍ କରିଥିଲୁ ଏବଂ ରିକନଷ୍ଟିଚ୍ୟୁସନ୍ ମଧ୍ୟ କରିଥିଲୁ। ତାପରେ ସିଏଫ୍ଆର୍ ଏବଂ ଆଇଏଫ୍ଆର୍ ବହୁତ କିଛି ପ୍ରସ୍ତାବ ଆମ ତହସିଲରେ ଏକତ୍ରିତ ହେଇଛି।
୨୦୨୧ରୁ ବ୍ୟକ୍ତିଗତ ଜଙ୍ଗଲ ଜମି ଅଧିକାର ପାଇଁ ୭,୩୨,୫୩୦ଟି ଆବେଦନ ହୋଇଥିବା ବେଳେ ୨୦୨୪ ସୁଦ୍ଧା ୪,୭୦,୦୦୦ ମଞ୍ଜୁର ହୋଇଥିଲା। ୧,୪୫,୦୦୦ ଆବେଦନ ବାତିଲ ହୋଇଥିବା ବେଳେ ୧,୨୩,୦୦୦ ଏବେ ପଡ଼ି ରହିଛି। ନୂଆ ସରକାରରେ କୌଣସି ନୂଆ ଆବେଦନ ଉପରେ କିଛି ବି ପଦକ୍ଷେପ ନିଆଯାଇ ନାହିଁ। ସେହିପରି ଗୋଷ୍ଠୀଗତ ଅଧିକାର ବି ସମାନ ଅବସ୍ଥା। ୩୬,୫୩୧ଟି ଆବେଦନ ମଧ୍ୟରୁ ୨୦୨୪ ସୁଦ୍ଧା ୯,୩୫୨ ପଟ୍ଟା ବଣ୍ଟାଯାଇଥିବା ବେଳେ ଏବେ ବି ୨୬,୬୦୦ ପେଣ୍ଡିଂ ଅଛି। ଗତ ଦେଢ଼ ବର୍ଷରେ ଗୋଟିଏ ବି ଆବେଦନ ବିଚାରକୁ ନିଆଯାଇ ନାହିଁ। ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ସ୍ୱତନ୍ତ୍ର ସେଲ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ଛଟେଇ କରାଯାଇଥିବାରୁ ସରକାରଙ୍କ ନିକଟରେ ଏନେଇ ପୁନଃ ନିଯୁକ୍ତି ପାଇଁ ଗୁହାରି କରିଛନ୍ତି।
ଆଜିକା ଦିନରେ ବି କହୁଛୁ ଯେ ଏତେ ଭାଇ ଭଉଣୀ ଆମେ ସମସ୍ତେ ଅଛୁ, ଆଜି ଆମର ଯେଉଁ ଧୀରେ ଧୀରେ ବି ଆମର ବୟସ ବି ଅତିକ୍ରମ କରୁଛୁ। ଆଜି ଆମେ ଯଦି 40 ଇୟର୍ସ କ୍ରସ୍ କରି ସାରିଲୁଣି, ତାହେଲେ ଆଗାମୀ ଦିନରେ ଆମେ କୌଣସିଥିରେ ଆଉ ଏଲିଜିବୁଲ୍ ହେବୁନି ଆପ୍ଲାଏ କରିବା ପାଇଁ। ତ ତାହେଲେ ଆମେ ଆମ ପିଲା ଛୁଆ କେମିତି ବସିବୁ?
ଜଙ୍ଗଲ ହିଁ ସେମାନଙ୍କ ପାଇଁ ସବୁକିଛି। ଜଙ୍ଗଲ ଅଧିବାସୀଙ୍କୁ ଜଳ, ଜମି, ଜଙ୍ଗଲର ଅଧିକାର ପାଇଁ ଖୁବ୍ ପ୍ରଚାର ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ଆଦିବାସୀଙ୍କୁ ସମ୍ମାନ ଦେବା କଥା ଦୋହରାଇଛନ୍ତି। ଜଙ୍ଗଲ ଜମି ଅଧିକାର ଦେବାକୁ ତାଗିଦ କରୁଥିଲେ ମଧ୍ୟ ଏହାର ପ୍ରଭାବ ଆଦିବାସୀ ଉନ୍ନୟନ ବିଭାଗ ଉପରେ ପଡୁନଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।